ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଓ ଭଉଣୀ ଏବଂ ପରିବାର, ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ହିଁ କହୁଛି, ଶୁଣନ୍ତୁ। ଯିଏକି ମୋ ଭିଡ଼ିଓକୁ ଦେଖୁଛି ଏବଂ ଇଗ୍ନୋର କରୁଛି, ଛାଡ଼ୁଛି, ମୁଁ ଆପଣମାନଙ୍କୁ ହିଁ ମୋ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ତ ଧନ୍ୟବାଦ ଆପଣ ମୋ ଭିଡ଼ିଓକୁ ଦେଖୁଥିବା ହେତୁ। ପ୍ରଭୁ ଆଶିଷ କରନ୍ତୁ। ପ୍ରଭୁ ପ୍ରଚୁର ଭାବେ ବହୁତ ବହୁତ ସଦ୍ଜ୍ଞାନ ସଦ୍ବୁଦ୍ଧିରେ ଆପଣଙ୍କୁ ବଢ଼ାନ୍ତୁ, ବଢ଼ାନ୍ତୁ। ତାଙ୍କର ଏହି ଅନ୍ତିମ ଯୁଗ ଶେଷ ସମୟ ଅଧ୍ୟୟନରେ ଆପଣଙ୍କୁ ସୁସ୍ଥ ସବଳ ରଖିଛନ୍ତି। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ମୋ ଭିଡ଼ିଓରେ ଆପଣ କିଛି ମାତ୍ରା ସେୟାର କରୁଥିବା ହେତୁ। ଖ୍ରୀଷ୍ଟରେ ମୋର ପରିବାର, ଭାଇ ଭଉଣୀ ଏବଂ ପ୍ରତ୍ୟେକ ପାଳକ, ପାଷ୍ଟର, ପ୍ରଚାରକ, ଆଜ୍ଞା ସାର୍ ଏବଂ ଖ୍ରୀଷ୍ଟିଆନ ସମାଜ, ମୁଁ ଆପଣମାନଙ୍କୁ କିଛି ସଚେତନା ଦେବାକୁ ଚାହେଁ। ସଚେତନା ବୋଇଲେ କିଛି ଆଦେଶ। ପ୍ରେଜ୍ ଲର୍ଡ। ତ ପ୍ରଭୁଙ୍କ ଉଦ୍ଦେଶ୍ୟ ଆମମାନେ ପାଇଛୁ କି? ଆମମାନେ କହିଥାଉ ଯେ ଗୋଟେ ଦିନର ଖ୍ରୀଷ୍ଟିଆନ, 10 ଦିନର ଖ୍ରୀଷ୍ଟିଆନ, 20 ଦିନର ଖ୍ରୀଷ୍ଟିଆନ, 30 ଦିନର ଖ୍ରୀଷ୍ଟିଆନ, 10,000 ଦିନର ଖ୍ରୀଷ୍ଟିଆନ, 10,000 ବର୍ଷର ଖ୍ରୀଷ୍ଟିଆନ, ହଁ କି ନାହିଁ? ଆଉ କହିଥାଉ ଜନ୍ମରୁ ଖ୍ରୀଷ୍ଟିଆନ। କିନ୍ତୁ ବାସ୍ତବରେ ପ୍ରକୃତରେ କେମିତି ପ୍ରକାର ଖ୍ରୀଷ୍ଟିଆନ ଆମେ, ହଁ କି ନାହିଁ? ପ୍ରଭୁଙ୍କର କେମିତି ପ୍ରକାର ଆମମାନେ ବିଶ୍ୱାସ ବିଶ୍ୱାସିନୀ, ପ୍ରଭୁଙ୍କର କେମିତି ପ୍ରକାର ଆମମାନେ ଗୋଟେ ପାଳକ ବା ପ୍ରଚାରକଙ୍କର। ଯୀଶୁଙ୍କର ଗୋଟେ ମହାନ ଆଦେଶ ଆପଣ ଜାଣିଛନ୍ତି କି କ'ଣ? ଆପଣମାନେ ଟିକେ ଚିନ୍ତା କରନ୍ତୁ। ହଁ ଭାଇ ଓ ଭଉଣୀ, ମୁଁ ଆପଣଙ୍କୁ କହୁଛି, ଇଆଡ଼େ ସିଆଡ଼େ କ'ଣ ଅନଉଛନ୍ତି? ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପାଖରେ ଥିବା ଆଉ ଭାଇ ଭଉଣୀକୁ, ବାପା ମାଆଙ୍କୁ କହୁଛି, ଟିକେ ଧ୍ୟାନ ଦିଅନ୍ତୁ। ମୋର ହୁଏତ ଭିଡ଼ିଓରେ କ୍ଲିୟର ହେଇନଥାଇପାରେ କିମ୍ବା ମୋର ଏହି ଭିଡ଼ିଓ ଆପଣଙ୍କୁ ଭଲ ନ ଲାଗୁଥାଉପାରେ, କିନ୍ତୁ ଯାହା କହୁଛି ତାହା ଟିକେ ଶୁଣନ୍ତୁ। ଯୀଶୁ କହିଲେ ପ୍ରଥମରେ ମହାନ ଆଦେଶ ଗୋଟେ ମଣିଷକୁ, ଯିଏକି ନିଜ ମାଟିରୁ ତିଆରି କରି, ନିର୍ମାଣ କରି, ନିଜର ଫୁଙ୍କ ଦେଇ ସେ ଜୀବନ ଦାନ ଦେଲେ, ହଁ କି? ତ ସେହି ଯୀଶୁ ଗୋଟେ କହିଲେ ମହାନ ଆଦେଶ। କାହିଁକି ନା ଲେଖା ହେଇଛି ମାଥିଉ ତାର 28 ପର୍ବ, ତାର 18, 19, 20 ପଦ ଲେଖା ହେଇଛି, ତୁମେ ଯାଅ ସର୍ବସ୍ୱ ଜାତି ନିକଟକୁ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର। ହଁ କି ନାହିଁ? ବାପ୍ତିସ୍ମ ଦେଲା ପରେ ସେମାନଙ୍କୁ ଶିକ୍ଷା ଦେଇ ଶିଷ୍ୟ କର। ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ପଏଣ୍ଟରେ ଆଣୁଛି, ଆପଣମାନେ ବୁଝିପାରୁଥିବେ, ଜାଣିଛନ୍ତି ମଧ୍ୟ। କାହିଁକି ନା କିଛି ଭିଡ଼ିଓ ମୁଁ ଛାଡ଼ିଛି ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ। କାହିଁକି ନା ଏମିତି ଆପଣଙ୍କ ଭଳି, ଆପଣଙ୍କ ପରିବାର ଲୋକ ଭଳି କହିଥାନ୍ତି, ମୋର ପୁଅର ବୟସ ହେଇନାହିଁ, ମୋ ଝିଅର ବୟସ ହେଇନାହିଁ, ଆଉ ମୁଁ କେମିତି ପ୍ରକାର ବାପ୍ତିସ୍ମ ନେବି ବା କେମିତି ପ୍ରକାର ବାପ୍ତିସ୍ମ ଦେବି? ତ ପ୍ରକୃତରେ ପ୍ରଭୁଙ୍କର ସୁସମାଚାର ଆମେ କ'ଣ ଆଉ କେମିତି ପହଞ୍ଚେଇବାର ଅଛି? ପ୍ରକୃତରେ ମାନେ ଯୀଶୁଙ୍କର ଆଦେଶ ମାନୁଛୁ ନା ନାହିଁ? ତେଣୁ ବିଶେଷ ମୋର ପ୍ରିୟ ଭାଇ ଓ ଭଉଣୀମାନେ ବା ପରିବାର, ଯୀଶୁଙ୍କର ମହାନ ଆଦେଶ ଆମକୁ ଜାଣିବାର ଅଛି କି ନାହିଁ? ଯୀଶୁଙ୍କର ମହାନ ଆଦେଶ ଆମକୁ ଶୁଣିବାର ଅଛି କି ନାହିଁ? ତେଣୁ ଯୀଶୁ କହିଲେ, ପିତା ଓ ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ, ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। କିନ୍ତୁ ଆଜିକାଲି ଲୋକ ଏହି ଅନ୍ତିମ ଯୁଗ ଶେଷ ସମୟରେ ସେମାନେ ବାପ୍ତିସ୍ମ ନିଅନ୍ତିନି। ଆଜ୍ଞା, କେଉଁ ନାମରେ ନେବେ, କେଉଁ ନାମରେ ନେବେ, ସେଇଟା ଆପଣ ଛାଡ଼ିଥାନ୍ତୁ, କିନ୍ତୁ ପ୍ରକୃତରେ ଆପଣ ବାପ୍ତିସ୍ମ ନେଇଛନ୍ତି କି? ପ୍ରଭୁଙ୍କର ମାଂସ ଶରୀର ଆଉ ରକ୍ତର ଅଂଶୀ ହେଇଛନ୍ତି କି? କାହିଁକି ନା ଅନ୍ତିମ ଯୁଗ ଶେଷ ସମୟ ଆସିଲାଣି, ହଁ କି ନାହିଁ? ସେଇଦିନ ପରମେଶ୍ୱର ଆମମାନଙ୍କୁ ମଧ୍ୟ ବିଚାରରେ ଆଣିବେ। ତୁମେ ତ ପୁଅ ଝିଅମାନଙ୍କୁ ବୁଝେଇଲ ନାହିଁ, ସୁଝେଇଲ ନାହିଁ, ସେମାନଙ୍କୁ ଏହି ମୋହର ଆଦେଶକୁ ପ୍ରଚାର କଲ ନାହିଁ, ସେମାନଙ୍କ ଜୀବନରେ, ସେମାନଙ୍କ ଅନ୍ତରରେ କଥା କହିଲ ନାହିଁ, ସେମାନେ କେମିତି ଆଉ ମୋହର ମାଂସ ମୋହର ରକ୍ତର ଅଂଶୀ ହେଇପାରିବେ?
କାହିଁକିନା ଏମିତି ପ୍ରାୟ ମଣ୍ଡଳୀ ଗୁଡ଼ାକରେ ଶିକ୍ଷା ଦିଆଯାଏ ଯେ ବୟସ ହେଇନାହିଁ, ତମେ କି ପ୍ରକାର ବାପ୍ତିସ୍ମ ନେବ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯେତେବେଳେ ପ୍ରଭୁ ଯୀଶୁଙ୍କୁ ସେମାନେ ବିଶ୍ୱାସ କଲେ, ଭଲ ମନ୍ଦର ଜ୍ଞାନ ଯେତେବେଳେ ପାଇଲେ, ଆପଣଙ୍କ ପୁଅ କି ଆପଣଙ୍କର ଝିଅ କି ଆପଣଙ୍କର ବାପା ମା, ଏମିତି ବି ବାପା ମା ହେଇକି ମଧ୍ୟ ସେମାନେ ବାପ୍ତିସ୍ମ ନେଇନଥାନ୍ତି। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ପ୍ରଭୁଙ୍କର ଗୋଟେ ମହାନ ଆଦେଶକୁ ପାଳନ କରୁଛନ୍ତି କି? ପ୍ରଭୁଙ୍କର ମହାନ ଆଦେଶକୁ ଆପଣ ମାନୁଛନ୍ତି କି? କିନ୍ତୁ କହୁଛନ୍ତି ମୁଁ ଗୋଟେ ବଡ଼ ପାଷ୍ଟର ବା ବଡ଼ ପ୍ରଚାରକ ବା ବଡ଼ ବିଶ୍ୱାସୀ, 1000 ବର୍ଷର ଖ୍ରୀଷ୍ଟିଆନ, 10,000 ବର୍ଷର ଖ୍ରୀଷ୍ଟିଆନ ଆଉ ଜନ୍ମରୁ ଖ୍ରୀଷ୍ଟିଆନ, କିନ୍ତୁ ଯୀଶୁଙ୍କର ଆଦେଶକୁ ଆମେ ପାଳନ କରିନଥାଉ। ତେଣୁ ଆସନ୍ତୁ ଆମମାନେ ଚିନ୍ତା କରିବା, ଆପଣଙ୍କ ଝିଅଙ୍କୁ, ଆପଣଙ୍କ ପୁଅଙ୍କୁ, ମୋ ପୁଅକୁ, ମୋ ଝିଅକୁ ମୁଁ ପ୍ରକୃତରେ କେଉଁ ରାସ୍ତା ଦେଇ ଅତିବାହିତ କରିବା ପାଇଁ ତାଙ୍କୁ ମୁଁ ଆଜ୍ଞା ଦେଉଅଛି? ଯେହେତୁ ପ୍ରଭୁ ମୋତେ ଆମମାନଙ୍କୁ, ପ୍ରଭୁ ଆପଣମାନଙ୍କୁ ବା ମୋତେ ଆହ୍ୱାନ କରିଛନ୍ତି ଯେ ଅନ୍ୟ ଲୋକମାନଙ୍କୁ ମଧ୍ୟ କହିବାର ଅଛି। ବୁଝିପାରୁଛନ୍ତି? କିନ୍ତୁ ଆଜି ଆମେ ଦେଖିବା, ଯେଉଁମାନେ ବାପ୍ତିସ୍ମ ନେଇନଥାନ୍ତି, ଡୁବ ନେଇନଥାନ୍ତି, ଜଳ ପ୍ରକ୍ଷାଳନ କରିନାହାନ୍ତି, ଜଳରୁ ସେମାନେ ବାପ୍ତିସ୍ମ ନେଇନଥାନ୍ତି। ଆପଣମାନେ ଟିକେ ଚିନ୍ତା କରନ୍ତୁ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ନେବି ନା କେଉଁ ନାମରେ ନେବି? ଯୀଶୁ ଯଦି କହିଥାନ୍ତେ ଡାଇରେକ୍ଟଲି ମୋ ନାମରେ ବାପ୍ତିସ୍ମ ଦିଅ ବୋଲି କହିଥାନ୍ତେ। କିନ୍ତୁ ଏଇ କଥା ଆପଣ ଆଗାମୀ ଭିଡ଼ିଓରେ ଆମେ ଦେଖିବା। କିନ୍ତୁ କେଉଁ ଟପିକ୍ ଆଜି ପଡ଼ିଛି ଯୁବା ଯୁବତୀମାନଙ୍କ ପାଇଁ, ପରିବାରର ପୁଅ ଝିଅମାନଙ୍କ ପାଇଁ, ପରିବାରର ମା ବାପାଙ୍କ ପାଇଁ, ଆପଣ ପ୍ରକୃତରେ ଯଦି ଖ୍ରୀଷ୍ଟଙ୍କୁ ଭଲ ପାଆନ୍ତି ତେବେ ଆଦେଶ ମାନିଛନ୍ତି କି? କେଉଁମାନେ ଭଲ ପାଆନ୍ତି ଖ୍ରୀଷ୍ଟଙ୍କୁ? ସମସ୍ତେ କହିଥାଉ ମୁଁ ଯୀଶୁଙ୍କୁ ଭଲ ପାଏ। ସମସ୍ତେ କହିଥାନ୍ତୁ ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ଯୀଶୁଙ୍କୁ ମାନୁ, ଆମେ ଯୀଶୁଙ୍କୁ ଉପାସନା, ଗିର୍ଜା ଉପାସନା ବର୍ଷ ବର୍ଷ ଧରି ଆରାଧନା କରିଥାଉ, ବର୍ଷ ବର୍ଷ ଧରି ଆମେ ୱାର୍ସିପ୍ କରିଥାଉ, ବର୍ଷ ବର୍ଷ ଧରି ମାନେ ମଣ୍ଡଳୀକୁ ଯାଇଥାଉ, ଗିର୍ଜା ଉପାସନା କରିଥାଉ। ଆପଣଙ୍କର ମହାନ ଆଦେଶର କର୍ତ୍ତବ୍ୟ କାହିଁ ପ୍ରଭୁ ଯୀଶୁଙ୍କର? କାହିଁକି ନା ଯେଉଁ କର୍ତ୍ତବ୍ୟ କି ଆପଣଙ୍କୁ ସ୍ୱର୍ଗ ରାଜ୍ୟରେ ଅଂଶୀ ହେବାକୁ ସାହାଯ୍ୟ କରିପାରିବ। ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକି ନା ପ୍ରାୟ ପରିବାରମାନଙ୍କ ଜାଗାରେ ମୁଁ ଯାଇଛି ଆଉ କହିଛି ଆଉ ବୁଝାଇଛି, କିନ୍ତୁ ସେମାନେ ମୋତେ ଗୋଟେ ହିଁ ଉତ୍ତର ଦେଇଛନ୍ତି, ନା, ମୋର ପୁଅ ଆଜି ବାପ୍ତିସ୍ମ ନେଇପାରିବନି ଆଜ୍ଞା। କ'ଣ ପାଇଁ ନା ତାର ବୟସ ହେଇନାହିଁ। କେତେ ବର୍ଷ ହେବ, କେତେ ବର୍ଷ ଆହୁରି ଲାଗିବ ପ୍ରଭୁଙ୍କର ଆଦେଶକୁ ମାନିବ? କିନ୍ତୁ କହିପାରୁଛ ମୁଁ ଜନ୍ମରୁ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନର ଅର୍ଥ କ'ଣ ଜାଣିଛନ୍ତି କି? ପ୍ରଭୁ ଯୀଶୁଙ୍କ ପାଇଁ ଖାଲି ଦୁଃଖ ଯନ୍ତ୍ରଣା ପାଇଲେ ହେବ ନାହିଁ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ପାଇଁ ଖାଲି ଦୁଃଖ ଯନ୍ତ୍ରଣା ସହିଲେ ହେବ ନାହିଁ, ତାଙ୍କର ଆଜ୍ଞାକୁ ମଧ୍ୟ ପାଳନ କରିବାର ଅଛି। କାହିଁକି ନା ଏମିତି ପ୍ରାୟ ମୋର ଆଉ ଭଉଣୀମାନେ ମୋତେ, ଯୁବା ଯୁବତୀମାନେ ମୋତେ କୁହନ୍ତି, ଆଜ୍ଞା, ଆମର ବୟସ ହେଇନାହିଁ, ଆମେ କେମିତି ପ୍ରକାର ଆମେ ବାପ୍ତିସ୍ମ ନେବୁ? ଆଜ୍ଞା, ମୁଁ ମ୍ୟାରେଜ୍ କରିବି ତା ଆଜ୍ଞା, ତାପରେ ଆମେ ବାପ୍ତିସ୍ମ ନେଲେ ହେବ ଦି ବୁଢ଼ା ବୁଢ଼ୀ। ଏମିତି ମୁଁ ମଧ୍ୟ କହିଥିଲି ପ୍ରାୟ ପାଷ୍ଟର ପ୍ରଚାରକମାନଙ୍କୁ। କିନ୍ତୁ ଯେତେବେଳେ ସତ୍ୟକୁ ଜାଣିଲି, ସତ୍ୟ ବୋଇଲେ କ'ଣ? ସତ୍ୟ କହିଲେ ପ୍ରାୟ ଲୋକ ମୋତେ ପ୍ରଶ୍ନ କରିଥାନ୍ତି, ତମେ କେଉଁ ସତ୍ୟ ଜାଣିଛ? ସତ୍ୟର ଅର୍ଥ ହେଉଛି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା। ଈଶ୍ୱରଙ୍କ ରାଜ୍ୟରେ ଆମକୁ ସ୍ଥାନ ମିଳିବା କଥା, ସ୍ଥାନ ମିଳିବାର ସତ୍ୟ କଥା। Praise Lord. ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କ ପାଖରେ ଥିବା ଭାଇ ଭଉଣୀମାନଙ୍କୁ ବୁଝାନ୍ତୁ, କୁହନ୍ତୁ, ସମୀର ଭାଇ ବିନା ରେଫରେନ୍ସ କାହିଁକି ଏମିତି କଥା ଯାହା କହୁଛନ୍ତି ବୋଲି ଆପଣ ଭାବନ୍ତୁ। ଟିକେ ଇମାଜିନ୍ କରନ୍ତୁ, ନିଜ ମାଇଣ୍ଡକୁ ନିଅନ୍ତୁ। ଏହି କିଛି ଦିନ ଆଜି ଅଛି କାଲି ନାହିଁ, ଏହି ଶରୀରକୁ ଯେତେବେଳେ ପ୍ରଭୁ ଆମକୁ ଦାନ ଦେଲେ, ଏହି ଦାନକୁ ଆମମାନେ କି ପ୍ରକାର ବ୍ୟବହାର କରୁଛୁ? କହିଥାଉ ଆମେ ସତ୍ୟ ଈଶ୍ୱରଙ୍କୁ ପାଇଛୁ, କହୁଛୁ ଆମେ ସତ୍ୟ ପରମେଶ୍ୱରଙ୍କୁ ମାନୁଛୁ, ଯୀଶୁଙ୍କୁ ମାନୁଛୁ। ଯୀଶୁ ଆମ ପାଇଁ ରକ୍ତ ଝରାଇଲେ, ଯୀଶୁ ଆମ ପାଇଁ ମାଂସ ଝରାଇଲେ, ନିଜକୁ ଯୀଶୁ ଆମ ପାଇଁ ବଳିଦାନ ହେଲେ, ପାପରୁ ମୁକ୍ତ କଲେ।
କିନ୍ତୁ ଦେଖିଲା ବେଳେ ଆପଣ ପ୍ରଭୁ ଯୀଶୁଙ୍କର ହିଁ ଆଦେଶ ପାଳନ କରିନାହାନ୍ତି। ଶୁଣନ୍ତୁ ଖ୍ରୀଷ୍ଟ ମୋର ପ୍ରିୟ ପରିବାର ଭାଇ ଭଉଣୀମାନେ, ଆପଣ ଜାରଜ ଜୀବନମୟ କାଟନ୍ତୁ ନାହିଁ, ପ୍ରକୃତରେ ଈଶ୍ୱରଙ୍କ ସନ୍ତାନମୟ ଜୀବନ କାଟନ୍ତୁ। ଏଇଟା ମୁଁ ଆପଣମାନଙ୍କ ପାଇଁ ସଚେତନ ରଖିବାକୁ ଚାହେଁ, କାହିଁକି ନା ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ରେଫରେନ୍ସ ଦେବାକୁ ଆବଶ୍ୟକ ନାହିଁ। ଯଦି ରେଫରେନ୍ସ ପାଉଛନ୍ତି, ମୋତେ କମେଣ୍ଟ ବକ୍ସ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓରେ ରେଫରେନ୍ସ ସହିତ ବୁଝିବା ପାଇଁ ସାହାଯ୍ୟ କରିବି, ଚେଷ୍ଟା କରିବି। ସାହାଯ୍ୟ କରିବି ନାହିଁ, ଚେଷ୍ଟା କରିବି। ମୁଁ ଆପଣମାନଙ୍କୁ ନିହାତି ରେଫରେନ୍ସ ମାଧ୍ୟମ ଦେଇ ଆପଣମାନଙ୍କୁ କଥା କହିବାକୁ ପାରିବି। ମୁଁ କହିଛି, ମୁଁ ଚିନ୍ତା କଲି, ମୁଁ ଭାବିଲି, ମୁଁ କାନ୍ଦି କାନ୍ଦି ପ୍ରାର୍ଥନା କଲି, ପ୍ରଭୁ ମୋତେ କାହିଁକି ଜନ୍ମ କରିଅଛ ଏଇ ପୃଥିବୀରେ? ପ୍ରଭୁ ମୋତେ କାହିଁକି ପଠେଇଅଛ ଏହି ଜଗତରେ ଅଧିପତି ଶୈତାନମାନଙ୍କ ଅଧୀନ ମଧ୍ୟରେ? ମୁଁ ଯଦି ତୁମର ଆଦେଶକୁ ମାନି ନାହିଁ। Praise the Lord. ଆପଣମାନେ ମଧ୍ୟ ପ୍ରଭୁଙ୍କର ଆଦେଶକୁ ମାନିବାକୁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କର ମହାନ ଆଦେଶ, ପ୍ରଭୁ କହିଲେ, ମହାନ ଆଦେଶ ଦେଲେ ଯେ ତୁମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ କ'ଣ ହେବାର ଅଛି ନା ବାପ୍ତିସ୍ମ ନେବାର ଅଛି। କିନ୍ତୁ ବାପ୍ତିସ୍ମ ମଧ୍ୟ କେମିତି, କେଉଁ ପ୍ରକାର, ସେଇଟା ମଧ୍ୟ ଆପଣମାନେ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ଜାଣିଥିବେ, ଜାଣୁଥିବେ। ପ୍ରାୟ ଲୋକ ମୋତେ କୁହନ୍ତି ଯେ ୱାନ୍ ଏସ୍ ଗସ୍ପେଲ। ହଁ, ମୁଁ ୱାନ୍ ଏସ୍ ଗସ୍ପେଲ। ୱାନ୍ ଏସ୍ ଗସ୍ପେଲର ଅର୍ଥ କ'ଣ ଜାଣିଛନ୍ତି? ଏକ ଈଶ୍ୱର। କାରଣ ଈଶ୍ୱର ଜଗତ କେଡ଼େ ପ୍ରେମ କଲେ, ସେ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ଯେପରି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ପୁଣି ଅନନ୍ତ ଜୀବନ ପାଇବ। ସେ ପରମେଶ୍ୱରଙ୍କୁ ମୁଁ ମାନେ। ଅଦ୍ୱିତୀୟ ବୋଲେ କ'ଣ? ଆଜିକାଲି ଲୋକମାନେ କୁହନ୍ତି ଆଉ ଗୋଟେ ଦ୍ୱିତୀୟ ପିଲା ଅଛି, ବୁଝିପାରୁଛ କି ନାହିଁ? ଅଦ୍ୱିତୀୟ ବୋଇଲେ ଦ୍ୱିତୀୟ ଆଉ କେହି ନାହିଁ। ଯୀଶୁ କହିଲେ, ମୁଁ ଓ ପିତା ଏକ, ମୁଁ କ୍ଷ ଓ ଖ, ଆଦି ଓ ଅନ୍ତ ଓ ଶେଷ। ସେ ଜଣେ ହିଁ, ଆରମ୍ଭରୁ ପୁଣି ଶେଷ, ସେ ଜଣେ ହିଁ, ଏକମାତ୍ର ଜଣେ। ଆପଣ ଭାବନ୍ତୁ ନାହିଁ ଆଉ ଗୋଟେ ପରମେଶ୍ୱର ଅଛନ୍ତି, ତାଙ୍କ ପାଖକୁ ଯିବି। ଏ ଯୀଶୁ ନ ନେଲେ କ'ଣ ହେଲା? ଆଉ ଜଣେ ଯୀଶୁ ଥିବ ନା, ଆଉ ଜଣେ ପିତା କି ପୁତ୍ର ଥିବ, ତା ପାଖକୁ ଯିବି ବୋଲି ଭାବନ୍ତୁ ନାହିଁ। ପ୍ରଥମେ ଆପଣ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରନ୍ତୁ, ତାହାଙ୍କର ବାପ୍ତିସ୍ମ ନିଅନ୍ତୁ। ସେ ନିଜେ ପ୍ରଭୁ ହେଇ ଯଦି ଆମମାନଙ୍କୁ ଗୋଟେ ଆଦର୍ଶ ଦେଖାଇଲେ ଜଳରୁ ବାପ୍ତିସ୍ମ ହେବା ପାଇଁ, ଯୀଶୁଙ୍କ ସହିତ ମରିକି ପୁନର୍ଜୀବିତ ହେବା ପାଇଁ, ତେବେ ଆମେ କିଏ? ହଁ କି ନାହିଁ? ଆପଣ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଆଉ ଏକ ଭିଡ଼ିଓରେ ଆପଣମାନେ ବା ମୁଁ ଦେଖା ହେବା। ସମସ୍ତଙ୍କୁ ଜୟ ମସିକି। ହାଲେଲୁୟା।